ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରେୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲକୁ। ତ ଆମ ଗହଣରେ ଯିଏ ବି ଆସିବେ, ସେ ହେଉଛନ୍ତି ନିଆରା ଠାରୁ ବି ଆହୁରି ନିଆରା। ତ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ତ welcome ma'am. Madam, ଆପଣଙ୍କ ନେମ୍?
ମୋ ନାଁ ବାସନ୍ତୀ। ମୁଁ ନୁହଁ ରୂପରେ ରୂପସୀ, କାମରେ କାମିନୀ, ହସରେ ହସିନୀ, ଗୁଣରେ ଗୁଣିନୀ, ମନରେ ମାନିନୀ।
ଓ ଆଚ୍ଛା। ମ୍ୟାଡ଼ାମ, ଆପଣ କରନ୍ତି କ'ଣ?
ଡ୍ୟୁଟି।
ଡ୍ୟୁଟି ତ ସମସ୍ତେ କରନ୍ତି, ଆପଣ କେଉଁ ପ୍ରକାର ଡ୍ୟୁଟି କରନ୍ତି?
ନାଇଟ୍ ଡ୍ୟୁଟି। ମୋର ବା ରାତିରେ କାମ କରିବା।
ରାତିରେ? ରାତିରେ କେଉଁ ଡ୍ୟୁଟି କରନ୍ତି ଆପଣ?
ଯୋଉମାନେ ଅମାନିଆ ଦୁଷ୍ଟ ହୁଅନ୍ତିନି କି, ତାଙ୍କୁ ମୁଁ ପରା ବୁଝାଏ। ଆଉ ଯଦି ତମ ନଜରରେ କିଏ ଅଛନ୍ତି ସେମିତି, ମତେ ଟିକେ ଦଉନ, ମୁଁ ଟିକେ ବୁଝେଇ।
ନାଇଁ, ଥାଉ ଥାଉ ଥାଉ। ଆପଣ ଯଦି ରାତିରେ ଡ୍ୟୁଟି କରନ୍ତି ତ ଦିନରେ କରନ୍ତି କ'ଣ?
ହେ, ଦିନରେ ପୁରା ମୋର ବହୁତ କାମ। ଟିକେ ଲିପଷ୍ଟିକ୍ ବି ବୋଳି ହଉନି ଓଠରେ, ଆଉ କହୁଛ କ'ଣ? ଛି। ଆକ୍ଚୁଆଲି ଆମ ଗାଁରେ ଯୋଉ ଝିଅ ମାଇପେ ନାହାନ୍ତି କି, ମତେ ପୁରା ଦେଖି ଶୋଇ ପାରୁନାହାନ୍ତି। ମୋର ଏଇ ରୂପ ଭେକ ଆଉ ମୋର ଯୋଉ ଡ୍ରେସିଂ ଷ୍ଟାଇଲ୍ ଆଉ ମୋର ଯୋଉ ଟକିଂ ଷ୍ଟାଇଲ୍, ଏସବୁକୁ କେହି ଦେଖି ଶୋଇପାରନ୍ତିନି ବା। ସେଇ ସକାଶେ ବା ମୋ ମନରେ ଏତେ ସବୁ କମ୍ପ୍ଲେନ୍, ବୁଝିପାର ତ? ମୁଁ ବା ଆମ ପଞ୍ଚାୟତରେ ପୁରା ବିଶ୍ୱ ସୁନ୍ଦରୀ।
ଓକେ, ମ୍ୟାମ୍, ଆପଣଙ୍କ ନାଁରେ କିଛି କମ୍ପ୍ଲେନ୍ ଆସିଛି।
ମଲା ମଲା ମଲା, କିଏ କମ୍ପ୍ଲେନ୍ କରିଥିଲ? ତାକୁ ଆଜି କାଟି ବାଡ଼ି ଖାଇ ଜାମ୍ବୁଡ଼ି ଜାନ୍ତି, ଆଜି କାଟି ପକେଇବି ତାକୁ, ଆଜି କାମୁଡ଼ିବି ତାକୁ ଆଜି ଘରୁ ଭିଡ଼ିକି ବା। ମୁଁ ଯାଏ, ମୁଁ ଯାଉଛି, ନହେଲେ ଏଇ ଯାଇ ବାଡ଼ି। କିଏ ମୋ ନାଁରେ ଏତେ କମ୍ପ୍ଲେନ୍? ତାକୁ ଖାଇବି ଆଜି, ରୁହ, ମୁଁ ଗାଁକୁ ଯାଏ, ଖାଲି ଖାଇଦେବି ପୁରା, ବୁଝିପାରୁଛ ତ? ହଁ, ରାଗିଲେ ମୁଁ କଣ କରିପାରେ? ମୋ ନା ବାସନ୍ତୀ, ରାଗିଲେ କରିଦେବି, ହେଇଠି ଅନାନି ଅଶାନ୍ତି। ହଁ, ମୋ
Cool, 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 cool ma'am, live show ଚାଲିଛି, ଟିକେ ଶାନ୍ତ ରୁହନ୍ତୁ, କୁଲ।
ଲାଇଭ୍ ବିଷୟ ଲାଗୁଛି?
ଆଜ୍ଞା।
ମତେ ଟିକେ ଆଗରୁ କହିବା, ମୋ ଲିପଷ୍ଟିକ୍ ଠିକ୍ ଅଛି ତ? ଲୟ ଟିକେ ଆଣିଲ, ମିରର ଟିକେ ଆଣ ଟିକେ।
ନାଇଁ, ଆପଣ ପୁରା କଟ୍ରିନା କୈଫ ଲାଗୁଛନ୍ତି, ପୁରା କଟ୍ରିନା କୈଫ।
ହଁ, ସେଇଆ ତ, କ୍ୟାଟ୍ରିନା କେପେ କେ। ହଁ, ସେଇଆ ତ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ କ୍ୱାଲିଫିକେସନଟା କ'ଣ କହିଲେନି?
କୋଉଥିରେ କହିବି, କୋଉଥିରେ କହିବି, ମନେ ପଡୁନି। କ'ଣ କହିବି? ମୁଁ ସବୁଥିରେ ଆଗୁଆ, ଲଙ୍ଗ ଜମ୍ପ, ହାଇ ଜମ୍ପ, କୋଉଥିରେ କହିବି? ପାଠ ପଢ଼ାଠୁ ଧରି ଅଙ୍ଗନବାଡ଼ିଠୁ ଧରିକି ଦଶମ ଯାଏ, କୋଉଥିରେ କହିବି? ପୁରା ଟପର, ଟପର। ମାନେ ମୋ ସାଙ୍ଗରେ କେହି କଣ୍ଟେଷ୍ଟ ଆସିବାକୁ ଡରନ୍ତି ବା।
ହଁ, ଜଣା ପଡୁଛି।
ତାକୁ ଯାଇକି ମୁଁ କଥାବାର୍ତ୍ତା କରିଦବ। ମୋ ନାଁ ବାସନ୍ତୀ, ରାଗିଲେ କରିଦେବି, ସେଠି ଅନାନି ଅଶାନ୍ତି।
ଆଚ୍ଛା ମ୍ୟାଡ଼ାମ।
ରୁହ ରୁହ ରୁହ, ବ୍ରେକ୍ ଟିକେ ଦିଅ, ଏକାନି ମାଡ଼ି ପଳଉଛ। ମୁଁ କ'ଣ କୁଆଡ଼େ ପଳଉଛି? ଆଁ, ମୁଁ କ'ଣ କୁଆଡ଼େ ପଳଉଛି? ମୁଁ ବା ଏଇଠି ଅଛି ପ୍ରଥମରୁ ଆରମ୍ଭ ଯାଇ। ଟିକେ ରହି ରହି କାମ କର। ଏକାନି ମାଡ଼ି ଲେ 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 ଲେ, କିଏ କଲା? ହଁ ଲୋ ଚମ୍ପା, କିଲୋ, ଏଇ ଛୋଟ ଛୋଟ କାମ ପାଇଁ ମତେ ବାଡ଼ି ଖାଇ ଫୋନ କଣ ପାଇଁ କରୁଛୁ କି ବୁଢ଼ା ମୁଇଁ? ହଉ ହଉ ହଉ, ରଖ ରଖ ଫୋନ, ମୁଁ ବା ଈଶ୍ୱରରେ ଅଛି, ମୁଁ ଗଲେ ବୁଝିବି ତା କଥା, ରଖ।
ଆରେ ବାহ, ଆପଣଙ୍କ କଥା ଆପଣଙ୍କ ଗାଁରେ ସବୁ ମାନନ୍ତି ନା?
ଆଉ ମାନିବିନି କେମିତି? ମୁଁ ବା ଗାଁରେ ଲେଡି ଡନ। କିଏ ମୋ ପାଟିରେ ପାଟି ମିଶେଇ କହିବାର ସାହସ ଅଛି ଗଲା ଆମ ଗାଁକୁ ଟିକେ? ଚଢ଼ି ଯିବି, ଚଢ଼ି ଯିବି।
କୁଲ କୁଲ ମ୍ୟାମ୍, କୁଲ। ଏତେ ହାଇପର କାହିଁ ହେଇଯାଉଛନ୍ତି? ତ ମ୍ୟାମ୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି।
ମଲା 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 ମଲା, କିଏ ଅଭିଯୋଗ କରୁଛି ବା? କାହା ପାଟିରେ ପୋକ କରିଛି ମୋ ନାଁରେ ଅଭିଯୋଗ କରୁ? ବାରି ଖାଇକି ଖାଇବି ଆଜି, ଗାଁକୁ ଯାଏ, ମୁଁ ଚଢ଼ି ଯିବି ତାକୁ।
ରୁହନ୍ତୁ ରୁହନ୍ତୁ, କ'ଣ ଟିକେ ଆପଣ ହାଇପର କେତେବେଳେ ହେଇଯାଉଛନ୍ତି, କେତେବେଳେ
ହାଇପର ହେବିନି କେମିତି? ମୋ ନାଁରେ କୋଉ ବାଡ଼ିରେ ସାହସ ହେଲା କହିବି? ତାକୁ ଆଜି ଘରୁ ଭିଡ଼ି ଆଣି ଖାଇ ପକେଇବି। ଲୋ ଲୋ ଲୋ, ଲାଇଭ୍ ସବୁ ଚାଲିଛି କି? ହଉ ହଉ, କୁହ ଆଗ, କିଏ କମ୍ପ୍ଲେନ ମୋ ନାଁରେ କରିଛି?
ତ ମ୍ୟାଡ଼ାମ, ଆପଣଙ୍କର ଅଭିଯୋଗ ଆଡ଼ିକି ଏବେ ଯିବା। ତ ଆପଣଙ୍କର ପ୍ରଥମ ଅଭିଯୋଗ ହେଉଛି, ଆପଣ ଝିଅ ହେଇକି ପୁଅମାନଙ୍କୁ ରାସ୍ତାରେ ଅଭଦ୍ରାମି କରୁଛନ୍ତି, ଯାହାକୁ ଦେଖିଲେ କୁଣ୍ଢେଇ ପକାଉଛନ୍ତି, ହାତ ଧରି ପକାଉଛନ୍ତି। ପୁଅ ତ ପୁଅ, ବୟସ୍କ ଲୋକ ବୁଢ଼ାମାନଙ୍କୁ ବି ଆପଣ ଛାଡ଼ୁନାହାନ୍ତି।
କିଏ କହିଛି ତମକୁ ଏ କଥା? ଟିକେ କହିଲ ମତେ, କିଏ କହିଛି?
ଆପଣଙ୍କ ଗାଁରେ ପୁଣି।
ତୁ ବାଘ ଖିଆ ଜାମୁଡ଼ି ଜାତି ଆଉ ଲେଖିଣିଆ ବାଡ଼ି ପଡା, ତୁ ପିଟାସ ଖିଆ କହିଛି ଟିକେ ତା ନାଁଟା କହିଲ ମତେ ଟିକେ କୁହ।
ଆରେ ମ୍ୟାଡ଼ାମ, କୁଲ କୁଲ।
ହେ ରଖ ମ ତମ କୁଲୁ କୁଲୁ। ମୁଁ ବା ଚାଲିଗଲେ ମୋ ପଛରେ ବୁଢା ହାଡା ସବୁ ଚାଲି ଆସନ୍ତି। ହେଇ ସେକାସେ, ହେଇ ସେକାସେ ଆମ ଗାଁ ମାଇପେ, ଯୋଉ ହରି ମାଇପ ଆଉ ଯୋଉ ସନ୍ତ ମାଇପ, ଏମିତି ଚୁଗୁଲି କରୁଛନ୍ତି। ହେଇ ଆର ସାଇଡରେ କେତେଟା ଅଣ୍ଡ୍ରା ଚଣ୍ଡି ଅଛନ୍ତି, କମ୍ପ୍ଲେନ କରୁଛନ୍ତି। ହଉ କରନ୍ତୁ, ଏଇଠୁ ଯାଏ ମୁଁ ହାଣିବି। କୁହ, ମୁଁ ଯାଏ ହାଣିବି ଗଲେ ମୋ ନାଁ ବାସନ୍ତୀ ନୁହଁ।
ତ ମ୍ୟାମ୍, ଆପଣଙ୍କର ଦ୍ୱିତୀୟ ଅଭିଯୋଗ ଆଡ଼ିକି ଯିବା।
ଆପଣ ଗାଁରେ କାହାକୁ ଶାନ୍ତିରେ ରଖି ଦଉନାହାନ୍ତି। ୟା କଥା ତାଆଡ଼େ, ତା କଥା ୟାଡ଼େ, କାହା ସ୍ତ୍ରୀ କାହାକୁ ନେଲା, କାହା ଝିଅ କ'ଣ କଲା। ଆପଣ ଗାଁରେ ସମସ୍ତଙ୍କୁ ଅଶାନ୍ତିରେ ହିଁ ରଖୁଛନ୍ତି।
ମଲା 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 ମଲା, ମୁଁ କିଆଁ ତାଙ୍କୁ ଅଶାନ୍ତି କରିବା? ସିଏ ଅଧିକ ମତେ ଓଲଟା ଅଶାନ୍ତି କରୁଛି। ଏଇ ବାଡ଼ି ଖାଇ କେତେଟା ମୁଁ ବୟଫ୍ରେଣ୍ଡ ରଖିଲି, କେତେ ଥର ପାର୍ଲର ଗଲି। ଏଇ ଘଇତା ଖାଇବା ମାନେ ମତେ ଖାଲି ସବୁବେଳେ ଦେଖୁଛନ୍ତି, ଶୋଇଲେ, ଉଠିଲେ, ପିନ୍ଧିଲେ, କ'ଣ ଖାଇଲେ ତାଙ୍କ ମୁଁ କ'ଣ ମୁଁ ଜାଣିପାରୁନି। ତାଙ୍କ ମୁଁ ତ ତାଙ୍କ ବୁପାର ଖାଉଛି ନା ବୁପାର ପିନ୍ଧୁଛି ନା କ'ଣ କରୁଛି? ମ୍ୟାଡ଼ାମ ଟିକେ ମତେ କହିଲେ। ମତେ ସଦାବେଳେ ଖାଲି ମାନେ କରୁଛନ୍ତି। ବାଘ ଖାଇକି କାଟିବି, ଆଜି ଗଲେ କାଟିବି। ରୁହ, ସିନା ମିନାକୁ କୁହେ ପନିରଟା ଟିକେ ଦାଢ଼ କରି ରଖିଥିବେ, ପରଜେଇକି କମରାଠି କମରାଠି ଟୁଙ୍ଗୁରୁ କବାଠି ଟିକେ ପରଜେଇକି ରଖିଥିବେ। ଖାଲି ମୋ ନାଁରେ ଚର୍ଚ୍ଚା, ଆଉ କ'ଣ ଗାଁରେ କେହି ମଣିଷ ନାହାନ୍ତି? ସବୁ ମରିଗଲେ ଆଉ ମୋ ନାଁରେ ଖାଲି ଚର୍ଚ୍ଚା। ମୁଁ କ'ଣ ଶସ୍ତା ନା ହୀନସ୍ତା? ହଁ, ମୋ ନାଁ ବାସନ୍ତୀ। ହେଇଠି ଅନନି, ରାଗିଲେ କରିଦେବି ଅଶାନ୍ତି।
ଆପଣ କ'ଣ ଏତେ ଫେମସ୍?
ହଁ, ମୁଁ ଟିକେ ସ୍ପେଶାଲ ତ ସେଥିପାଇଁ।
ମ୍ୟାଡ଼ାମ, ଆପଣଙ୍କ ନାଁରେ ତୃତୀୟ ଅଭିଯୋଗଟି ହେଉଛି ଆପଣ ଗୋଟେ ଝିଅର ଅଧା ଚୁଟି ଆଉ ଦୁଇଟି ଦାନ୍ତ ଭାଙ୍ଗି ଦେଇଛନ୍ତି।
ଓହୋ, ଏଇ ପୁଡ଼ାମୁହିଁ ରୀତା, ତା କଥା କହୁଛ? ମୁଁ ତ ତାକୁ ଭାବୁଥିଲି ତାକୁ ଅଧା ପୁରା ନଣ୍ଡା କରିକି ତାକୁ ଦାନ୍ତ ଟିକେ ଭାଙ୍ଗି ଦିଅନ୍ତି। ହେଲେ ଏଇ ବାସନ୍ତୀର ହୃଦୟଟା ପୁରା ବହୁତ ବଡ଼ ତ, ଏଇ ସେ ଛାଡ଼ିଦେଲି ଆଉ।
ଓ ଆଚ୍ଛା, କ'ଣ ହେଇଥିଲା କି?
ମୋ ବୟଫ୍ରେଣ୍ଡ ହେବାକୁ ସମସ୍ତଙ୍କର ଇଚ୍ଛା, ହେଲେ ମୋର ତ ଗୋଟିଏ ମନ, ମୁଁ ସେଇଟା ବିଲୁଆକୁ ଦେଇଛି।
ବିଲୁଆ?
ବିଲୁଆ ମୋ ବୟଫ୍ରେଣ୍ଡ ନୁହଁ। ଆମ ଲଭ୍ ଷ୍ଟୋରି ବହୁତ ଭଲ ଚାଲିଥିଲା। ସେ ଖାଉଥିଲେ ମୁଁ ଖାଉଥିଲି, ସେ ହସୁଥିଲେ ମୁଁ ହସୁଥିଲି, ସିଏ କାନ୍ଦୁଥିଲେ ମୁଁ ବି କାନ୍ଦୁଥିଲି, ଆଉ ସିଏ ମୋତେ ଧନ ଧନ କରିକି ଡାକୁଥିଲେ। ହାଉ ରୋମାଣ୍ଟିକ୍! ଖାଲି ଏତିକି ନୁହଁ, ସିଏ ମୋତେ କହିଥିଲେ ଆକାଶରୁ ଚାନ୍ଦ ଆଣି ମୋ ମଥାରେ ଟିକିଲି କରି ପିନ୍ଧେଇବେ, ଆଉ ଆକାଶର ତାରା ଆଣି ମୋ କାନରେ କାନଫୁଲ କରି ପିନ୍ଧେଇବେ।
ଆଉ ତାପରେ?
ଆଜି ସେଇ ଜହ୍ନ ରାତିରେ ସେ ଯୋଗନୀ ଖାଇ, ସେ ଯୋଗନୀ ଖିଆ ସହିତ ଏଇ ଯୋଗନୀ ଖାଇ ରୀତା ନୁଙ୍ଗୁରୁ ପୁଙ୍ଗୁରୁ ହଉଛନ୍ତି। ଖାଲି ମୁଁ ବୋଲି ଛାଡୁଛି, ନହେଲେ ଆଉ ଯିଏ ହେଇଥିଲେ ପୁରା ପୁରା ନଣ୍ଡା କରିକି ଛାଡ଼ନ୍ତା।
ହଉ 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 ମ୍ୟାଡ଼ାମ, ରାଗନ୍ତୁନି, ଟିକେ କୁଲ ରୁହନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣ ତ ତାଙ୍କୁ ଟିକେ ବୁଝେଇ ବି ପାରିଥାନ୍ତେ।
ବୁଝେଇବି ତାକୁ? ମୁଁ ପୁଣି କଣ ବୁଝେଇବା? ହେ ବାଡ଼ିଖିଆ ମୋ ଉପରେ ମଲା, ମୁଁ ପୁଣି ତା ଉପରେ ମଲି, ସିଏ ପୁଣି ଆଉ କାହା ଉପରେ ମଲା, ହେଇ ଟୁକି ପୁଣି ଆଉ କାହା ଉପରେ ମଲା, ଇଏ ପୁଣି ଆଉଛି ଏଇ ଅଧା ପଇସା ମୋ ଉପରକୁ ମରିକି। ଏ ବାଡ଼ିଖିଆଟା ହେଇଠି କମେ ମରିଗଲାନି କମେ କେଜାଣି? ଆଉ ସେଇ ଦିନଠୁ ମୋ ହାର୍ଟ ବ୍ରେକ୍ ହେଇଯାଇଛି। କିନ୍ତୁ ମୁଁ କାହା ଉପରେ ମରୁନି, ସମସ୍ତେ ଆସନ୍ତି ମୋ ଉପରେ ମରିବାକୁ। ବୁଝିପାରିଲ ତ? ମୁଁ କାହା ଉପରେ ମରେନି, ମୋ ଉପରେ ସମସ୍ତେ ମରନ୍ତି।
ବୁଝିଲି ବୁଝିଲି, ଆପଣଙ୍କ ହୃଦୟରେ ନା ଖଞ୍ଜି ଖଞ୍ଜି ହେଇକି ବିରହ ପ୍ରେମଟା ପୁରା ରହିଛି। ହଉ ହଉ, କି ଆପଣଙ୍କ ଡ୍ରେସିଂ ସେନ୍ସକୁ ନେଇନା, ଆପଣ ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଆପଣଙ୍କ ଗାଁରେ ଛୋଟଠୁ ଆରମ୍ଭ କରି ବଡ଼ ବୟସ୍କ ଲୋକମାନେ ଅଛନ୍ତି, ଲାଜରେ କେହି ବି ଘରୁ ବାହାରି ପାରୁନାହାନ୍ତି, ଯେଉଁ ଆପଣ ଚୁଟିକୁ ହଲେଇ ଷ୍ଟାଇଲ୍ ମାନେ ଚାଲୁଛନ୍ତି ତ।
ଓ ମାଇ ଗଡ୍, ମୋ ପାଇଁ କେହି ଦାଣ୍ଡକୁ ବାହାରି ପାରୁନାହାନ୍ତି? କ'ଣ କହିଲ ମ? ମୁଁ ଏତେ ଫେମସ୍ ହେଇଗଲିଣି?
ହଉ ହଉ, ଆପଣଙ୍କର ଲାଷ୍ଟ ଅଭିଯୋଗଟା ଅଛି କି ଆପଣଙ୍କ ଗାଁର ସ୍ତ୍ରୀ ଲୋକମାନେ ଅଭିଯୋଗ କରିଛନ୍ତି।
ପୁଣି ସେ ସ୍ତ୍ରୀ ଲୋକ, ପୁଣି ସେ ସ୍ତ୍ରୀ ଲୋକ ମନରେ ଏମିତି ଚୁଗୁଲି କରୁଛନ୍ତି। କାମୁଡ଼ି ପକେଇବି, କାମୁଡ଼ି ପକେଇ ପୁରା। ମୁଁ ଆଜି ଯାଏ ଏଇଠୁ ତାକୁ କଥାବାର୍ତ୍ତା।
ମୁଁ ହଉଛି ରୂପରେ ରୂପସୀ, ଗୁଣରେ ଗୁଣୁଣୀ, କାମରେ କାମିନୀ, ହସରେ ହସିନୀ।
ପୁଣି ମୋ ନାଁରେ ଏତେ ସବୁ କମ୍ପ୍ଲେନ୍। ମୋ ଘର ଆଗରେ ବା, ମୋ ଘର ଆଗରେ ପୁରା ଲମ୍ବା ଲାଇନ୍ ହେଇକି, ପୁରା ଧାଡ଼ି ହେଇକି ଲୋକ ଠିଆ ହଉଛନ୍ତି ମୋତେ ଦେଖିବା ପାଇଁ। ସେଥିପାଇଁ ଏଇ ଗାଁ ମାଇପେ ମୋତେ ସହିପାରୁନାହାନ୍ତି। ମୁଁ ତାଙ୍କଠୁ ଟିକେ ଅଧିକ ସୁନ୍ଦର ତ, ସେଥିପାଇଁ ମୁଁ ବା ହିନ୍ଦୀରେ ସଲିଲିନି ନିଅନି। ଆଉ ସେଥିପାଇଁ ଯଦି ତାଙ୍କର ଏତେ କମ୍ପ୍ଲେନ୍, ଆଉ ତାଙ୍କ ସ୍ୱାମୀ କି ଆଉ ତାଙ୍କ ପିଲାମାନଙ୍କୁ ବାନ୍ଧିକି ରଖୁନାହାନ୍ତି କାହିଁ? ଦାଣ୍ଡ ଛାଡ଼ି ଦଉଛନ୍ତି ବୁଲିବାକୁ। ନା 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 ନା, ଆଉ ଏଇଠି ରହିପାରିବିନି। ସିଏ ମୋ ପିଠି ପଛରେ ଏତେ କଥା କହୁଛନ୍ତି, ସେ ମନେ ରଖିନାହାନ୍ତି ମୋ ନାଁ ବାସନ୍ତୀ। ନା ନା ନା, ଆଉ ହବନି। ଅଧା ବୟସୀ ବଡ଼ି ଖାଇ ତାଙ୍କୁ ଆଜି କାମୁଡ଼ି ପକେଇବି ବୋଲେ। ନା, ଆଉ ରହିବିନି ନା ମା ଏଇଠି। ମୋ ନା ସେ ଜାଣିନାହାନ୍ତି ବାସନ୍ତୀ ବୋଲି। ନା, ଆଉ ରହିବିନି। ବାଡ଼ି ଖାଇ ଅଲେଖିଣି ତ ମୋ ପନିର ଟାଣରେ।
ମ୍ୟାମ୍, ମ୍ୟାମ୍, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ସାଥେ ଯେଉଁ ଝିଅ ଥିଲେ ସେ କେତେ ରାଗିକିନା ଯାଇଛନ୍ତି। ସେ ମଝିରେ ବି କହୁଥିଲେ ହାଣିଦେବେ, କାଟିଦେବେ, କ'ଣ କ'ଣ କରିଦେବେ। ତ ସେ ରାଗିକିନା ତ ପଳେଇଗଲେଣି। ମୁଁ ଯାଉଛି ଦେଖିବି। ସେଥି ଭିତରେ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାଉଛି ଦେଖିବି କ'ଣ।